ଆରାଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଅବସରରେ ଏବଂ ନନ୍ଦ ଉତ୍ସବ ଅବସରରେ ଆଜି ଜୁନାଗଡ଼ ନଗର କମିଟି ଏକ ବିଶାଳ ଶୋଭାଯାତ୍ରା ସହିତ ଏହି ନନ୍ଦ ଉତ୍ସବକୁ ମହିମାମଣ୍ଡିତ କରି ସହରର ହଜାର ହଜାର ସଂଖ୍ୟାରେ ଜନସାଧାରଣ, ଯାଦବ ସମାଜର ମହିଳା, ପୁରୁଷ, ଛାତ୍ର, ଯୁବକ ସମସ୍ତେ ଏକତ୍ରିତ ହୋଇ ସେମାନେ ପ୍ରତିପାଦିତ କରୁଛନ୍, ଆଗାମୀ ଦିନରେ ଏ ଯାଦବ ସମାଜ ଗୋଟେ ବଳିଷ୍ଠ ସମାଜ, ଆଗାମୀ ଦିନରେ ସମସ୍ତ ସମାଜକୁ ଦିଗ୍ଦର୍ଶନ ଦେବ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ।
ଆମର ଏଇଟା ହଉଛି ଆମର ଗୋଟେ ପରମ୍ପରା, ଯେଉଁଦିନ ଆମର ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଏବଂ ତା ପରଦିନ ହେତୁ ଏଇଟା। ଏଇଦିନ ଆମେ ମହା ଜାଗକ୍ରମରେ ଆମର ଭାରତ ବର୍ଷ ତଥା ବିଶ୍ୱରେ ପାଳନ କରିଥାଉ। ଆଉ ଏ ବର୍ଷ ପ୍ରଥମ ପ୍ରୟାସ ଆମ ଜୁନାଗଡ଼ ଏନ୍ଏସି ତରଫରୁ ଆମେ ଆରମ୍ଭ କରିଥାଉ।
ଗୌର ହରିବା, ମୁଁ ଜୁନାଗଡ଼ ବ୍ଲକ ଯାଦବ ସମାଜର ସଭାପତି ଭାବରେ କାର୍ଯ୍ୟ କରୁଛେ। ଆଉ ଏଇଟା ଆମର ଦ୍ୱାପର ଯୁଗରୁ ଆରମ୍ଭ ହେଇକରି ଆଜି ପର୍ଯ୍ୟନ୍ତ ଇଏ ଭଗବାନ ଶ୍ରୀକୃଷ୍ଣ ଗୋଟେ ଯାଦବ ଘରେ ଜନ୍ମ ହେଇଥିଲେ ବୋଲିକରି ତାକେ ଆମେ ବହୁ ଆଡମ୍ବର ପୂର୍ଣ୍ଣରେ ଗାଁଠୁ ଆରମ୍ଭ କରି କରି ସହର ପର୍ଯ୍ୟନ୍ତ ଆମେ ପାଳନ କରିଥାଉ। ଆଜି
ଜୁନାଗଡ଼ରେ ଦେଖନ୍ତୁ ଆପଣମାନେ, ଭବ୍ୟ ଆକାରରେ ନନ୍ଦ ଉତ୍ସବ ପାଳନ କରୁଛେ ଯାଦବ ମହାସଭା। ଜୁନାଗଡ଼ ନଗରର ବହୁତ ସଂଖ୍ୟାରେ ମା ମାନେ ଅଛନ୍, ଯୁବକମାନେ ଅଛନ୍, ଭାଇମାନେ ଅଛନ୍, ଆଉ ସମସ୍ତେ ଉତ୍ସାହିତ ଅଛନ୍ ଏ ଉତ୍ସବକୁ ନେଇକରି।
ନନ୍ଦ ଉତ୍ସବ, ଏ ନନ୍ଦ ଉତ୍ସବରେ ଶ୍ରୀମନ୍ଦିରରେ ଦୁଇଟି ନୀତି ହେଇଥାଏ। ବିଜୁଳି କନ୍ୟା ନୀତି ହେଇଥାଏ ଏବଂ ମହାପ୍ରଭୁଙ୍କର ନନ୍ଦୋତ୍ସବ ନୀତି ହେଇଥାଏ। ବିଜୁଳି କନ୍ୟା ଅର୍ଥ ଜଗଦମ୍ବା, ମା ଜଗଦମ୍ବିକେ ବା ଦୁର୍ଗା ଦେବୀ ଆଜି ଷଷ୍ଠୀ ମାର୍କଣ୍ଡି ପୂଜା ହେଇକରି ସୁଭଦ୍ରାଙ୍କ ବାଡ଼ରୁ ଆଜ୍ଞାମାଳ ପ୍ରାପ୍ତ ହୋଇକରି ଆଜି ଜନ୍ମଲାଭ କରିଥାନ୍ତି। ଏବଂ କଂସ ହାତରୁ ଯେତେବେଳେ ଆକାଶକୁ ଉଡ଼ି ଯାଇଥିଲେ ସେ ଶିଳାରେ କଚାଡ଼ିବା ବେଳେ ସେଇ ନୀତି ଆଜି ଅନୁଷ୍ଠିତ ହୁଏ। ତେଣୁ ଜଗଦମ୍ବା ଆଜି ବର୍ତ୍ତମାନ କାଷ୍ଠ ପିତୁଳା ଆକାରରେ ଶୂନ୍ୟକୁ ଫିଙ୍ଗା ଯାଇଥାନ୍ତି ଏବଂ ମାଆଙ୍କର ଯେଉଁ ମୂର୍ତ୍ତି, ସେ ମୂର୍ତ୍ତି ଡମ୍ବୁରୁ ଉପରେ ବିଜେ ହେଇକରି କର୍ପୂର ଆଳତି ଇତ୍ୟାଦି ବନ୍ଦାପନା ହେଇକରି ସାତ ପାଞ୍ଚ ନିକଟରେ ଭଣ୍ଡାରକୁ ପୁଣି ବାହୁଡ଼ିଥାନ୍ତି। ତେଣୁ ଏଇ ନୀତି ଅନୁଷ୍ଠିତ ହୋଇଥାଏ। ନନ୍ଦ ରଜା ସାଜିଥାନ୍ତି ଭିତରଛ ମହାପାତ୍ର। ସ୍ନାନବେଦୀରେ ବଡ଼ ଚିନ୍ତିତ ମନରେ ଉପବେଶନ କରିବା ଅବସ୍ଥାରେ ସେତିକିବେଳେ ଜନୈକ ସେବକ ତାଙ୍କ ଫେରକୁ ଟାଣି ଟାଣି ଆଣିଥାନ୍ତି ଲକ୍ଷ୍ମୀ ମନ୍ଦିରକୁ ଏବଂ ପୁତ୍ର ଜନ୍ମର ସୁସମ୍ବାଦ ପ୍ରଦାନ କରିଥାନ୍ତି। ଦୁଧିଆଳି ଗାଈ ଏବଂ ବାଛୁରୀ ସହିତ ଆସିଥାନ୍ତି ଶ୍ରୀମନ୍ଦିରକୁ। ଗାଈ ଦୋହନ କରାଯାଏ ରୂପା ପିଙ୍ଗଣରେ ଏବଂ ସେଇ ଦୁଗ୍ଧକୁ ନୈବେଦ୍ୟ ଆକାରରେ ମଦନମୋହନଙ୍କୁ, ରାମକୃଷ୍ଣଙ୍କୁ, ତା ସହିତ ରାଶିକୋଡ଼ା ଲଡ଼ୁ ଇତ୍ୟାଦି ଭୋଗ ଲାଗିଥାଏ ଏବଂ ଜଗମୋହନ ରାଣୀ ଦୋଳାରେ ଝୁଲେଇଥାନ୍ତି। ତେଣୁ ଏଇସବୁ ନୀତିକାନ୍ତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଯିଏ ହେଉଛନ୍ତି ଯୋଗମାୟା, ଯିଏ ହେଉଛନ୍ତି ଜଗଦମ୍ବା, ତେଣୁ ତାଙ୍କୁ ଆଜି ଯେଉଁ ଜନ୍ମ କରିବାର ଯେଉଁ ନୀତି ବଡ଼ଦେଉଳରେ, ସେ ନୀତି ଆମର ସେଇ ଦ୍ୱାପର ଯୁଗର ସ୍ମୃତିକୁ ଉଦ୍ରେକ କରିଥାଏ।
ଜନ୍ମାଷ୍ଟମୀ ଉପଲକ୍ଷେ ଏଠି ଗୋଟେ ପ୍ରୋଗ୍ରାମ କରୁଛନ୍ତି, ତାଙ୍କର ଇସ୍କନ ତରଫରୁ ଏଠି କରୁଛନ୍ତି। 3 ଦିନ ଧରିକି ଚାଲିବ। ବହୁତ ଖୁସି ଲାଗୁଛି। ଛୋଟ ଛୋଟ ଛୁଆମାନେ ସବୁ ପାର୍ଟିସିପେଟ୍ କରିଛନ୍ତି ଏଠି। ମୋ ଝିଅ ବି ଏଠି ପାର୍ଟିସିପେଟ୍ କଲା। ଆଉ ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି। ବହୁତ ଭଲ ବି ଲାଗୁଛି ଏଠି।
ଦିନ ପାଇଁ ଆମେ କାର୍ଯ୍ୟକ୍ରମଟାକୁ କରୁଛନ୍ତି, 15, 16, 17। 15 ତାରିଖ ଆପଣ ଆମର ସ୍ନାତ ମଧ୍ୟ ଯେଉଁ ଅଛି, ଜନ୍ମାଷ୍ଟମୀ ଅଛି, ସେଟା ବି ଆଜି ପାଳିତ ହେଉଛି। କାଲି ବୈଷ୍ଣବ ମତର ବି ଅଛି, ତାକୁ ବି ପାଳିତ କରାଯାଉଛି। 17 ତାରିଖ ନନ୍ଦ ଉତ୍ସବ ଅଛି, ତାକୁ ଆମେ ଆୟୋଜନ ଅଭିଜ୍ଞ ହେଉଛି କୃଷ୍ଣ ଚେତନାକୁ ଜାଗ୍ରତ କରି, କୃଷ୍ଣ ଉନ୍ମୁଖ କରି ଜୀବକୁ ଭଗବାନଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ, ଯେଉଁଟା ଭଗବତ ଗୀତାରେ ଭଗବାନ ସନ୍ଦେଶ ଦେଇଛନ୍ତି ତାଙ୍କ ବିଷୟରେ, ସେଇ ସନ୍ଦେଶକୁ ସବୁ ଜୀବ ପାଖରେ ପହଞ୍ଚୁ। ଏଇଟା ଭଗବାନଙ୍କର ଜନ୍ମରୁ ଆମେ ଶୁରୁ କରୁଛନ୍ତି, ଆରମ୍ଭ କରୁଛନ୍ତି। ସେଇ କୃଷ୍ଣଙ୍କର ବାଣୀକୁ ଜନମାନସରେ ପ୍ରଚାର କରିବା ପାଇଁ, ପହଞ୍ଚିବା ପାଇଁ ଇଏ ଭଗବାନଙ୍କର ବିଶେଷ ଗୋଟେ ସୁଯୋଗ। ଏ ଜଗତରେ ଆସି ଭଗବାନ ଯେଉଁ ଜ୍ଞାନ ଦେଲେ, ସେଇଟାକୁ ଆମେ ଜନମାନସ ପ୍ରଚାର କରିବା ପାଇଁ ଗୋଟେ ବଡ଼ ଆୟୋଜନ କରିକି, କାରଣ ବଡ଼ ଜିନିଷ ହେଲେ ଲୋକ ଦେଖିବାକୁ, ଜାଣିବାକୁ, ଶୁଣିବାକୁ ଆସନ୍ତି। ସେଇ ସୁଯୋଗରେ ଆମେ ସେମାନଙ୍କୁ ଏଇ ଦିବ୍ୟ ଜ୍ଞାନ, ଦିବ୍ୟ ଉପଦେଶ, ସନ୍ଦେଶ ବା ଭଗବାନଙ୍କର ଜନ୍ମ, ଆମ ଜନ୍ମ ଯେଭଳି ମାନୁଛନ୍ତି, ତାଙ୍କ ଜନ୍ମ ପାଳନ କଲେ ଆମକୁ ସ୍ୱୀକୃତି ମିଳିବ, ଆମେ ଭଗବାନଙ୍କର ହେଇପାରିବା, ଭଗବାନଙ୍କ ପାଇଁ ପ୍ରୟାସ କରିବା।
ମୋ ନାଁ ତିଳୋତ୍ତମା ରଣା। ଆଜି ହେଉଛି ଆମ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳିତ ହେଉଛି ଆମର ଏଠି ଗୌଡ଼ିଆ ମଠ, ଆମ କୋଦଳା ପାଖରେ। ଆଉ ଏଠି ଆମେ ସମସ୍ତେ ପୂଜା କରିବାକୁ ଆସିଛୁ। ଆଉ ଠାକୁରଙ୍କ ବିଷୟରେ କ'ଣ କହିବି? ଠାକୁର ତ ଆମର ମାନେ ସକାଳରୁ ରାତି ପର୍ଯ୍ୟନ୍ତ ତୁଣ୍ଡରେ ଥାଏ। ଆଉ ତାଙ୍କ ବିନା ଆମର ଅନ୍ୟଗତି ନାହିଁ। ସିଏ ହିଁ ଆମର କର୍ତ୍ତା ଧର୍ତ୍ତା ସବୁ କିଛି। ସିଏ ନହେଲେ ଆମ ସଂସାର ଚଳିବନି। ଆଉ ତାଙ୍କ ବିନା ଆମର ମାନେ ଅନ୍ୟଗତି ନାହିଁ। ସିଏ ତାଙ୍କ ପାଇଁ ଆମର ସବୁ କିଛି, ସଂସାର, ପିଲା ଛୁଆ ସବୁ କିଛି। ଆଉ ସେ ଠାକୁରଙ୍କ ପାଇଁ ଆମେ ଆଜି ପୂଜା କରିବାକୁ ଆସିଛୁ। ବହୁତ ଖୁସି ବି ଲାଗୁଛି। ସମସ୍ତେ ପୂଜା କରତେ ଆସିଛନ୍ତି ଆଉ ହଜାର ହଜାର ଭକ୍ତ ବି ଏଠି ସମସ୍ତେ ପୂଜା କରୁଛନ୍ତି। ଆଉ ବହୁତ ମନ ଖୁସି ଲାଗୁଛି ଆସିছে।
ଗୌରାଙ୍ଗ ଗାନ୍ଧର୍ବିକା ଗିରିଧାରୀ ରାଧା ମଦନ ମୋହନ। ଆଜି ଶ୍ରୀ ପବିତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ତିଥି। ଏହି ଉପଲକ୍ଷେ ଆମର ପ୍ରାୟ ଭାରତବର୍ଷ, ସମଗ୍ର ଭାରତବର୍ଷରେ ଜନ୍ମାଷ୍ଟମୀ ପାଳିତ ହୁଏ। ଆଜି ଆମର ଶ୍ରୀ ବାରସଭାନବୀ ଦୈତ୍ୟ ଗୌଡ଼ିଆ ମଧ୍ୟ ମଠରେ ମଧ୍ୟ ବହୁ ସମାଗମରେ ପୂଜା ପାଠ ଚାଲିଛି, ପୁଷ୍ପାଞ୍ଜଳି ଚାଲିଛି। ସମସ୍ତେ ଭଗବାନ କୃଷ୍ଣଙ୍କର ଗୁଣଗାନ କୀର୍ତ୍ତନ କରୁଛନ୍ତି, ସମସ୍ତେ ଯିବା ଆସିବା କରୁଛନ୍ତି, ଭିଡ଼ ଲାଗି ରହିଛି। ଆଉ ଭଗବାନ କୃଷ୍ଣ ବ୍ରଜେନ୍ଦ୍ର ନନ୍ଦନ ଯେଇ ସମୟରେ ଆମର ଜଗତରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମ ତଦାତ୍ମ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥ ସମ୍ଭବ। ଯେଉଁ ସମୟରେ ଏଇ ପୃଥିବୀରେ ଅଧର୍ମ ପରିବ୍ୟାପ୍ତ ବଢ଼ିଯାଏ, ସେଇ ସମୟରେ ଭଗବାନ ଏ ଜଗତକୁ ଆସନ୍ତି। କୃଷ୍ଣଚନ୍ଦ୍ର ସେଇ ସମୟରେ ଅତ୍ୟନ୍ତ ପ୍ରାବଲ୍ୟ କଂସ ପ୍ରଭୁ ପ୍ରଭାବ ଦେଖେଇଲେ। କଂସକୁ ବଧ କରିବା ପାଇଁ ଦେବତାମାନେ ଭଗବାନଙ୍କୁ ଆହ୍ୱାନ କରିଥିଲେ। ସେ କ୍ଷୀରୋଦଶାୟୀରେ ବ୍ରହ୍ମା ଇତ୍ୟାଦି ସମସ୍ତେ ଯାଇକି ତପସ୍ୟା କରିବାରୁ ସେ କହିଲେ, ତୁମେ ଯାଅ, ମୁଁ ଯାଉଛି, ମୁଁ ଜନ୍ମ ନେବି, ଜନ୍ମରେ କଂସକୁ ବଧ କରିବି। ଏଇ ତିଥିରେ ଆଜି ଆବିର୍ଭାବ ହେଇକିରି ତାପରେ ନନ୍ଦାଳୟରେ ବଢ଼ିଥିଲେ।